ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଉତ୍କଳ ସ୍ମାର୍ଟ ଫାର୍ମିଂରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଆଜି ଆମେ ଡିସ୍କସନ୍ କରିବା କି ଦେଶୀ ଗାଈର ପାଳନ। ଦେଶୀ ଗାଈ ଯେଉଁ ପାଳନ ହୁଏ, ତ ଗାଁମାନଙ୍କରେ ବହୁତ ସାରା ଦେଖିଥିବେ କି ଗାଈ ରଖିଥାନ୍ତି, ଗୋପାଳନ ମଧ୍ୟ କରନ୍ତି। କିନ୍ତୁ ଦେଶୀ ଗାଈର ଟିକେ ଅଲଗା ଥାଏ। ନର୍ମାଲ୍ ଗାଈ ଆପଣମାନେ ଯେଉଁ ଦେଖିଥିବେ କି ତାଠାରୁ ଦେଶୀ ଗାଈର ଡିମାଣ୍ଡ ମଧ୍ୟ ଆଜିକା ଡେଟ୍ରେ ବହୁତ ଅଧିକା। କାହିଁକିନା ନର୍ମାଲ୍ ଗାଈ ଠାରୁ ଆମର ଯେଉଁଟା ଦେଶୀ ଗାଈ ଅଛି, ତାଙ୍କର ରୋଗ ପ୍ରତିରୋଧକ କ୍ଷମତା ମଧ୍ୟ ଅଧିକା ଥାଏ। ତ ସେମାନେ ଆଉ ତାଙ୍କର ଯେଉଁ କ୍ଷୀର, ତ ସେଇଟା ନର୍ମାଲ୍ ଗାଈ ଠାରୁ ସେଇ ଗାଈର କ୍ଷୀରର ମାନେ ଯେଉଁ କ୍ଷୀରର ଅଂଶ ପରିମାଣ ଟିକେ ଅଧିକ ମୋଟା ଥାଏ। ପାଖାପାଖି ଯେତେବେଳେ ଆମେ ମଇଁଷି କ୍ଷୀର ଯେଉଁମାନେ ଦେଖିଥିବେ, ମଇଁଷିଙ୍କ କ୍ଷୀର ଆଉ ଦେଶୀ ଗାଈ କ୍ଷୀର ପାଖାପାଖି ତା'ର ଯେଉଁ ଗ୍ରାଭିଟି ଯେଉଁଟା ଥାଏ, ସେଇଟା ପାଖାପାଖି ଟିକେ ଭଲ ଥାଏ। ତ ତା ସହିତ ତାଙ୍କର ଯେଉଁ ଗୋବର ଖତ ହେଉ କିମ୍ବା ଗୋମୂତ୍ର ହେଉ, ତ ସେଇଟା କୃଷି କାର୍ଯ୍ୟ ପାଇଁ ବହୁତ ଦରକାର। ତ ଯେକୌଣସି ଚାଷୀ ତ ଯେତେବେଳେ ଚାଷ କରିଥାନ୍ତି, ସେମାନେ ନିହାତି ଦେଖିଥିବେ କି ସେମାନେ ଗୋପାଳନ ନିହାତି କରିଥାନ୍ତି। କାରଣ ଗୋପାଳନ ଦ୍ୱାରା ତାଙ୍କର କ୍ଷୀର ସହିତ ଚାଷୀମାନଙ୍କୁ ବହୁତ ସାରା ସୁବିଧା ମିଳିଥାଏ, ଯାହାଦ୍ୱାରା ତାଙ୍କର ଗୋବର ଖତ ଯେଉଁଟାକି ସେଇଟା ଭଲ କମ୍ପୋଷ୍ଟ ହିସାବରେ କାମ କରେ, ଜୈବିକ ଖତ ହିସାବରେ ସେଇଟା କାମ କରେ, ଯେଉଁଟାକି ଚାଷୀମାନଙ୍କର ଖାଦ୍ୟଶସ୍ୟ ପାଇଁ ମଧ୍ୟ ବହୁତ ଭଲ ଦେଇଥାଏ। ଆଉ ଗୋଟେ ଜିନିଷ, ତା'ର ଯେଉଁ କ୍ଷୀରର ମାନେ ଯେଉଁଟା ସେଇଟା ଅଧିକା ପରିମାଣରେ ଆସିଥାଏ। ଯଦି ଗୋଟେ ଦେଶୀ ଗାଈ ପାଖାପାଖି ଯଦି ଆମେ ଆପଣ ରଖୁଛନ୍ତି, ତାହେଲେ ପର୍ ଡେ ସେ ଯଦି 2 ଓଳି ମଧ୍ୟ କ୍ଷୀର ବି ଦେଇଥାନ୍ତି, ତାହେଲେ ପ୍ରତି ଓଳିରେ ପାଖାପାଖି 10ରୁ 12 ଲିଟର ପର୍ଯ୍ୟନ୍ତ କ୍ଷୀର ଦେଇଥାନ୍ତି। ତ ଏଇ ହିସାବରେ ଆପଣମାନେ କାଲକୁଲେସନ୍ କରିପାରିବେ କି ଆପଣ କେତେ ଗାଈ ରଖୁଛନ୍ତି। କାରଣ 2 ଟାଇମ୍ ଯେହେତୁ କ୍ଷୀର ଆସେ, ତ ଫାର୍ଷ୍ଟ ଯେତେବେଳେ ମର୍ଣ୍ଣିଂ ଟାଇମ୍ରେ ଯେତେବେଳେ ଆପଣମାନେ କ୍ଷୀର ବାହାର କରି ଦେଉଛନ୍ତି, ତ ସେଇଟା ପାଖାପାଖି 10ରୁ 15 ଲିଟର, 15 ଲିଟର ପାଖାପାଖି ଆସିବ। ଦେନ୍ ଇଭିନିଂ ଟାଇମ୍ରେ ଟିକେ କମ୍ ଆସିବ, ସେ 7ରୁ 8 ଲିଟର ପର୍ଯ୍ୟନ୍ତ ଆସିଥାଏ। ତ ଯେହେତୁ ଦୁଗ୍ଧ ଦେବାର କ୍ଷମତା ମଧ୍ୟ ଅଧିକା ଥାଏ, ତ ସେଥିପାଇଁ ବହୁତ ଚାଷୀମାନେ ଦେଖିଥିବେ କି ଦେଶୀ ଗାଈର ପାଳନ କରୁଛନ୍ତି। ଆଉ ଆଜିକାଲି ଗ୍ରାମାଞ୍ଚଳରେ ହେଉ କିମ୍ବା ଯେକୌଣସି ଗୋପାଳନ କରୁଛନ୍ତି କିମ୍ବା ଗାଈର ଗୋଟେ ଫାର୍ମ ତିଆରି କରୁଛନ୍ତି, କାଉ ଫାର୍ମ ଗୋଟେ କରୁଛନ୍ତି, ତ ସେମାନେ ଦେଶୀ ଗାଈର ଡିମାଣ୍ଡ ତାଙ୍କର ବହୁତ ଅଧିକା ଥାଏ। ତ ଏହାଦ୍ୱାରା କି ଆପଣମାନଙ୍କର ମାନେ ଇନଭେଷ୍ଟ ଯେତିକି ଆପଣମାନେ କରୁଛନ୍ତି, ତ ରିଟର୍ଣ୍ଣ ମଧ୍ୟ ସେଇ ହିସାବରେ ତାଠାରୁ ଅଧିକା ମାତ୍ରାରେ ମିଳିବ। କାହିଁକିନା ସମସ୍ତେ ଆଜିକା ଡେଟ୍ରେ ମିଲ୍କ ସବୁ ମାନେ କ୍ଷୀର ସବୁବେଳେ ଦରକାର ହୋଇଥାଏ। ଆଉ ସମସ୍ତେ ଚାହାନ୍ତି କି ଭଲ ଖାଇବା ପାଇଁ, ଭଲ ପିନ୍ଧିବା ପାଇଁ। ତ ସେଇ ହିସାବରେ କ୍ଷୀରର ଚାହିଦା ମଧ୍ୟ ମାର୍କେଟରେ ସବୁବେଳେ ହାଇ ଅଛି। ବର୍ତ୍ତମାନ ଯଦି ଦେଖିବା କି ନର୍ମାଲ୍ ଯେଉଁ ଆମେ କ୍ଷୀରର ରେଟ୍ ପାଖାପାଖି ଲିଟର ପିଛା 45 ଟଙ୍କା କି 50 ଟଙ୍କା ହେଇଯାଉଛି। ଆଉ ସହରାଞ୍ଚଳରେ ଯଦି ଦେଖିବା, 60 ଟଙ୍କାରୁ 70 ଟଙ୍କା ପର୍ଯ୍ୟନ୍ତ ଯାଉଛି। That Bhubaneswar, Cuttack ଏରିଆରେ ଯଦି ଟାଉନ୍ ଏରିଆରେ ଦେଖିବା, ପୁରା ପିଓର ଗାଈ କ୍ଷୀର ଯଦି ଆପଣମାନଙ୍କର ଯେମିତି ଓମଫେଡ଼ରେ ହେଉ କିମ୍ବା ଅନ୍ୟ ପ୍ରଗତି ହେଉ, ବିରାଟି ବିରାଟି କମ୍ପାନୀ ଅଛନ୍ତି, ତ ସେଠାରେ କିଣିଲେ ଆପଣମାନଙ୍କୁ 40 ଟଙ୍କାରୁ 45 ଟଙ୍କା ପ୍ୟାକେଟ୍ ପ୍ରତି ପିଛା ମିଳିଯାଉଛି। କିନ୍ତୁ ଯଦି ଆପଣ ଗୋଟେ ଭଲ କ୍ଷୀର ପାଇବା ପାଇଁ ଚାହୁଁଛନ୍ତି, ତ ତା'ର ରେଟ୍ ମଧ୍ୟ ବହୁତ ସାରା ରହୁଛି, 60 65 ଟଙ୍କା ଲିଟର ପିଛା। ତ ଏଇ ହିସାବରେ ଆପଣମାନେ ଗାଈ ଯଦି ରଖୁଛନ୍ତି, ତ ଆପଣମାନେ ନିହାତି ରଖନ୍ତୁ, ତ ବହୁତ ଭଲ ରେଜଲ୍ଟ ମଧ୍ୟ ମିଳିବ ଆଉ ଇନଭେଷ୍ଟ କଲେ ନିଶ୍ଚିନ୍ତ ପ୍ରଫିଟ୍ ଏଥିରେ ଆସିବ। ତେବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁନି। ରହୁଛି, ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।